ମୁଁ ସ୍ୱାଗତ କରୁଛେ ମା ଚ୍ୟାନେଲ ବାଏ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ପୁରାପୁରି ଫ୍ରେଶ ବ୍ଲଗ କେ। ମୋର ପୁଅ ତ ମନିକେ ଟ୍ରାନ୍ସଫର କରିଦେଲା, ଆହାରେ ଫେର ଫୋନ ମାଗବା, କାଁ କରବୁ?
फ्री फायर खेलेंगे, चिकन डिनर करेंगे, डिंका चिका डिंका चिका डिंका चिका।
ହଁ, ହେଲା। ତ ଏଇଟା ଆସିଥିଲେ ଶ୍ରେୟା, ସକାଳୁ ଆସିଥିଲେ। ଆମେ ଆକ୍ଚୁଆଲି ଆଜି ସେ ବାରିଆଡ଼ ସୁଟିଂ ନେ ବାରିଆଡ଼େ ଖାନା ବନାଲାଟା ସୁଟିଂ କରମୁ ଆର୍ ଛାଡ଼ମୁ ବୋଲୁଥିଲୁ ଯେ ଟାଇମ୍ ନି ହେଲା। ଆର୍ ବହୁତ ବେକାର ବିରିୟାନୀଟା ଖିଲାଲି ଦ୍ୱିପହରେ ତାଙ୍କୁ।
ମତେ ତ ଭଲ ଲାଗୁଥିଲା।
ଆର୍ ମା ଆକ୍ଚୁଆଲରେ ଚାଉଲ ମିଶେଇ ଦେଇଛନ୍ ଦୁଇ ପ୍ରକାରଟା, ବେଲେ ବେକାର ହେଇଗଲା ଟିକେ। ଫେର ଖାଇ ଖୁଆ ଦେଲୁ ନା ଯେନ୍ତା ସେନ୍ତା କରି।
ବାକି ଯେତ୍କି ଖାଇଛେ ଯେ କାଲି ତକର ବୋଧେ ଖାନା ନି ଖାଏ, ବିରିୟାନୀ ଖାଲି ପିଜା।
ଟିକେ ହେଭି ଲାଗଲା ନା?
ହଁ।
और आज मैं सोच रहा था
ପଶିଯିବୁ କାଁ ଭିତରେ, ଦୁରିଆରୁ କହ।
और ना, और मैंने मम्मी को बोला था पनीर वाला ओ देना कि
ओ नहीं, पास्ता।
हाँ, पास्ता देना, पनीर पास्ता। पर मम्मी ने क्या किया, नॉर्मल पास्ता दे दिया। मैंने और मैंने कहीं पे भी सब तरफ ढूंढ दिया, पनीर मिल ही नहीं रहा था।
पास्ता फिश हो गया।
नॉर्मल पास्ता खिला दिया मुझको।
ହଁ, ଇତାର ଭାଷଣ ନାଇଁ ସରେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ବର୍ଷା ଘର ଲାଗି ଏଇଟା ବର୍ଷା ଲୁସିଲେ ପିଜା ପଠଉଛେ, ତ ଥଣ୍ଡା ହେଇଯିବା, ତ ଆମେ ଯାଏସୁଁ, ଫେର ଆସିଲେ କଥା ଲାଗମା।
ଆଦେ ପିଜ୍ଜା ଧରିକିନା ଯାଉଛେ।
କାଲି ଶ୍ରେୟାଙ୍କୁ ଛାଡ଼ିକିରି ଆସିଲି ଆଉ ଡିନର ବନାଲି। ବୁଧବାର ଥିଲା ତ ବୁଧବାର ବଜାରରୁ ଯେନ୍ ସାମାନ ମାନେ ଆସିଥିଲା ସେଟା ସବୁ ରଖା ରଖି ସବୁ କଲା ବେଲେ ବାଜିଗଲା 11। ଗୁନୁ ପୁଅ ମୁଇଁ ଶୋଇଲୁ। ଆଉ ସକାଳୁ ଫେର୍ 6 ବଜେ ଉଠିକିରି ତାକେ ବଟା ବୁଟି, ଆଜି ଟିଫିନ୍ କିଛି ନାଇଁ ଦେ, ତାକେ ବିସ୍କିଟ୍ରେ ପଠେଇଦେଲି। ସେମାନଙ୍କର ଜଲ୍ଦି ଛୁଟି ହେବା। କେତେ ବଜେ ଛୁଟି ହେସି କି 11, 12:30 ପାଖାପାଖି ଛୁଟି ହେସି। ତ ଆଜି 10 ବଜେରୁ ଛୁଟି ହେବା, କାରଣ ବଡ଼ କ୍ଲାସ୍ ମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାନ, ହେଥିର୍ ଲାଗି। ତାର ବି ଏକ୍ଜାମ୍ ହେବା 2-4 ଦିନ ବାଦ। ମୋର୍ ଆୱାଜ କେନ୍ତା ଶୁଭୁଛି ଜାନିପାରୁଥିବେ। କାଲି ରାତିରେ ବି ଭଲ୍ ନାଇଁ ଲାଗୁଥାଏ, ହେତେ ବି ଭଲ୍ ନାଇଁ ଲାଗ୍ବାର୍। ବାପାଙ୍କୁ ଫୋନ୍ କରିଥିଲି ଯେ 8ଟା ଆଣ୍ଟିବାୟୋଟିକ୍ ଖାଇ ସାରିଲିନ। ଆକ୍ଚୁଆଲି 3 ଦିନ ମାନେ 6ଟା ଆଣ୍ଟିବାୟୋଟିକ୍ରେ ପୁରା ଥଣ୍ଡା ଗାୟବ ହେଇଯାଏସି, ବାକି 8ଟା ସରିଲା ପରେ ବି କିଛି ଅସର ନାଇଁ ହେବାର୍ ଇ ଥଣ୍ଡାକେ। କାଁ ପ୍ରକାର ହେଇଛେ ଦେହ ଖରାପ ଯେ କେ ଜାନେ। ମୋର ଅବସ୍ଥା, ମୋର୍ ଶ୍ୱଶୁରଙ୍କର ଅବସ୍ଥା ଏନ୍ତା। ବାକି ମା ପୁଅ ଟିକେ ଠିକ୍ ଅଛନ୍। ଆମର ହାଲତ ଖରାପ, ଖାସି ଖାସି କରି କରି ବିରକ୍ତ ଲାଗି ଯାଉଛେ। କେଶୁକେ ଛାଡ଼ିକି ଆସିକି ଫେର୍ ଶୋଇଥିଲି। ଆଉ ଏବେ ବାଜିଲାନ 9, ତ 8:30 ବଜେ ଉଠିଲି। ଏନ୍ତା ପଡ଼ି ରହିଥିଲା, ଆହୁରି ବେମରିଆ ଲାଗ୍ବା ବୋଇଲି ଉଠିଲି। ଏଇଟା ଫ୍ରେଶ୍ ଫ୍ରାସ୍ ହେଇଛେ, ଚାହା ଟିକେ ପିଇମି। ଆଉ ଖାଲି ଗରମଟା ଖାଇବା ଲାଗି ଆଉ ପିଇବା ଲାଗି ଇଚ୍ଛା ଲାଗୁଛେ। ଶାଶୁ ବୋହୂ ଟିକେ ଫୁସୁର ଟୁପୁର ହେଇଦେଲୁ ଆମର୍ ହିସାବେ, ଛାଡ଼ୁନ୍ ସେଟା। ତ ମୁଇଁ ଯିମି, କେଶୁକେ ଆନ୍ମି, ତାପରେ ବରା ଛନା ହେଇଛି ଖାଇମି। ଆଉ ଫେର୍ କଣ୍ଟିନ୍ୟୁ ରଖିଥନ୍ ବ୍ଲଗ୍କେ, ଆର୍ କାଣା କାଣା କର୍ମି ଯେ ଫେର୍ ବତାମି। ଆସିଲେ ରାସନ ସାମାନ ରଖବାର୍ ଅଛି, 3 ଦିନ ହେଲା ଅନା ହେଇଛି, ନାଇଁ ରଖିପାରବାର୍। କାଲି ଖାଲି ପରିବା ରଖିଥିଲି, ଅଥା ଲାଗଲା, ସକାଲୁ ରଖ୍ମି ନ ବଏଲି। କେଶୁକେ ପଟେଇ ସାରିକି ରଖବାର୍ କଥା ଯେ ଶୁଇଦେଲି ଫେର୍ ବୋଇଲେ, ହେଥିର୍ଲାଗି ଏହେଦେ ଆସିଲେ ହେ କାମଟା ସାର୍ମା। ଆଜି ଗୁରୁବାର, ସାଦା ରନ୍ଧା ରନ୍ଧି ହେବା। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ ଆଜ୍ଞା। ତ କେଶୁକେ ଆନିକି ଆସିଲି ନ, ଏଇଟା ମୁଁ ଉପରକେ ଆସିଲି ଟିକେ। ମା କାଁ କାଁ କରୁଛନ୍, ଏତ୍କି ଦିନ ହେଲା ବଡ଼ି ପକଉଛନ୍ ଯେ ମୁଇଁ କେବେ ବି ଦେଖିନି ଆସିତେ। ଆଜି ଏଇଟା ଟିକେ ପଲେଇ ଆସିଲି। ଏଇଟା ଟ୍ରେଲର ମନେ ମନେ ଭାବୁଛନ୍ କି ଏତ୍କି ବୋଲି, ବିଲକୁଲ ନାଇଁ। ଯେତ୍କି ଯେ ଆପଣମାନଙ୍କର ବିୟଣ୍ଡ ଇମାଜିନେସନ୍ ଥିବା, ଫ୍ୟାକ୍ଟ୍ରି କମ୍ ପଡ଼ିଯିବା, ହେତ୍କି କର ବନା ହେଇଛେ। ତାହେଲେ ତୁଇ ତୋର
ଆରେ ତମରଟା ଦିଅ।
ନେ, ମୁଇଁ ରଖୁଛ ନେ। ତୋର ଖୋଜା ଖାଉଛୁ?
ଖୋଜା ବେଲେ?
ଖାଇମି ଏକା ବଏଲା ମତେ ଆନିଛେ ଆଜି ବି।
ଖୋଜା ବେଲେ?
ସେ ଦାଁତରି ଖୋଜା ଯେନ୍ ଆନିଛୁ।
କେ କେନ ଦେଖାବ, ଚାଲ।
ବରାଟେ ରଖିଦେଇଛେ, ଖଟା ଖାଇବୁ ଯା, ଯାଉଛ ମୁଇଁ। ଚାଲ।
ବରା?
ବରା, ବିରି ବରା, ଯା। ଆମର ବେଡ୍ରେ ଅଛେ, ଖାଇଦେବୁ ଯା। ମୁଇଁ ନି ଖାଏ ବଏଲେ, ଖାଲି ବିସ୍କିଟ୍ ନେଇଥିଲୁ ପରା ଆଜି।
ହଁ, କେତେ ଖାଇଛୁ?
ସବୁ ଖାଇଦେଲା।
ଆମର ଆସିଲାନ ଏକ୍ଜାମ୍, ତ ଆମେ ଟିକେ ଅବେଲା ବୁଲି ବି ପାଠ ଟିକେ ପଢ଼ି ଦଉଛୁ ନା ବେଟୁ? ଟିକେ ଥୁନା ପୁଅ ହେଇଛୁ ତ।
ହଁ, ଟୁ ଟୁ ଟୁ।
ନା ତ ଫେଲ୍ ଫୁଲା ହେଇଯିମୁ ବୋଇଲେ କେନ୍ତା କରମୁ ଫେର୍ LKG ନା?
ବା।
ହଁ, ଲେଖ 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 ଲେଖ। ଡିଷ୍ଟର୍ବ ହେଇଯିବା ନା, ହେଥିଲାଗି ସେ ବାଏ ବାଏ କରୁଛି ନା। ମୁଇଁ ଭାତ ରାନ୍ଧି ସାରିଲିନ, ଡାଲି ବି ରାନ୍ଧି ସାରିଲିନ। ମା ଚାଣ୍ଟି ଶାଗ ବନାବେ, ତାପରେ ବଡ଼ି ବୁଡ଼ା ଛାନିକିରି ଖାଇଦେବୁ ଆଉ ଖାଇ ଦେଇକିରି ସିଧା ଶୋଇ ପଡ଼ମୁ ଯେ ସନ୍ଧ୍ୟାରେ ଉଠମୁ ନା ବେଟୁ?
ମୁଁ ଦାଦା ପାଖେ ବସି।
ନାଇଁ, ତୁ ଇନ ମନେ ସାର୍ ପ୍ଲିଜ୍।
କଣ?
ନାଇଁ ନାଇଁ ସାର୍, ମୋର ବସିଯିବି, କାରଣ ଦାଦା ଟିଭି ଦେଖିବେ, ମୋର କିଛି କାମ ନାଇଁନ। ବାହାନା ମାରୁଛି।
ନା।
ବାହାନା ମାରୁଛି।
ନାଇଁ ନାଇଁ, ଦେଖ।
ବାହାନା ମାରୁଛି।
ନାଇଁ।
ଆଜା। କଦରୁ ଥିଲେ କଦରୀ ହେଇଯିବା। ତ ଆସିଲି ଏଇଟା ରାସନ ମାନେ ସବୁ ରଖିଦେବାର୍ ଲାଗି। ଆଉ ଏଇଟା ମୋର୍ ଗୁନ୍ଦୁ ପୁଅ ମୋର୍ ପାଖେ ଅଛି ଆଉ ମତେ ବତଉଛେ ଅମୁଲରେ କେନ୍ତା କରି ପରେ ଟିକି ବନାସନ୍। କାଣା କାଣା ସେ କହୁଥିଲା ମୋର୍ ୟାଦ ନାଇଁ, ୟାଦ ଥିତା ବେଲେ କହିଦେଇଥିତି। ସେ ତାକେ ମେଲ୍ଟ କରିଦେବ, କାଣା କରିଦେବ, କାଣା ନାଇଁ, ଦୁନିଆ କଥା କହୁଥିଲା। ତ ଏଇଟା ଭରି ଭୁରା ସବୁ ଦେମି ଆଉ ବଡ଼ି ବୁଡ଼ା ଟିକେ ଛାନବାର୍ ଅଛେ, ଛାନିକିରି ଏତକର୍ ଖାଇ ବସ୍ମୁ। दिखाओ, खोल के दिखाओ।
ସବୁ ଅଦରକ ଥିଲା।
ସବୁ ଅଦରକ ଥିଲା?
ହଁ।
ଆଉ ଲେସୁନ ନି ଥି?
ଲେସୁନ ଫେସୁନ।
ଲେସୁନ କେ ହିନ୍ଦୀରେ କାଁ କହେସନ୍?
ତାରୁ।
ଅକ୍ଷର ତ ଗୁହୁ ବାଗିର ହେଇଛି, ବୁଝିଲୁ ଗୁନ୍ଦୁ? ଆଜି କହେମି ଯେ ମ୍ୟାଡ଼ାମକେ ମାରବାର୍ ଲାଗି। ଆର୍ ଓଡ଼ିଆ କାଣା ଅଛେ ପଢ଼, पढ़ के बताओ रे।
बता रहे हैं। ତ ଥ ଦ ଥ ନ ପ ଫ ପ ପ ମ।
Good job. ଟେ ଟେଣେ।
नहीं, इतना नहीं खेलेगा। बुरी वो फ्लैश नहीं, अरे चुप करो।
ଭାଷାର ଚର୍ଚ୍ଚାକେ ନେଇକିନା ଦୁନିଆ ଡିସ୍କସନ୍ କାଲିର ଭିଡ଼ିଓରେ ହେଇଗଲା। ବହୁତ ଲୋକ ସପୋର୍ଟ କଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ବାକି ଛାଡ଼ୁନ୍, ମୁଇଁ ନା କାଲି ପଦ୍ମା ମ୍ୟାଡ଼ାମ୍ ବୋଇଲେ ଦେଖିଥିବେ ମୋର୍ ବ୍ଲଗ୍ରେ ବହୁତ ଥର, ତ ତାଙ୍କର ସାଙ୍ଗେ ପର୍ସନାଲି କଣ୍ଟାକ୍ଟରେ ବି ଅଛି। ତ ଦି ଭଲ ହେଲା କି କେନ୍ତା ବୋଇଲେ ନାଇଁ ହେବାର୍ ତାଲି ବୋଇଲି। ତ ପୁରୁଣା ଭିଡ଼ିଓ ସବୁ ଦେଖିଛନ୍ ନା, ବୋଲଛନ୍ ବିନା ସ୍ୱେଟର ମାର୍କେଟ ପଲଉଛ ଆଉ ଏତେ ଥଣ୍ଡା ହେଇଛେ, ଦହି ପଖାଲ ଖାଇ ଦଉଛ। ମୁଇଁ କହିଲି ସବୁ ଭିଡ଼ିଓ ବୋଧେ ଛାନ ମାରିଦେଲେ। ଆଉ ମଝିରେ ଯେନ୍ କାଣା ଏଟା ମେହେନ୍ଦି କରିଦେଇଥିଲି, ହେଟା ଭଲ ଭିଡ଼ିଓ ମୁଇଁ ନେଇ ମନେ ଏତେ କହିଦେଲି ବହୁତ ଦିନ ଆଗରୁ, ହେଟା ନାଇଁ 7-8 ଦିନ ଆଗରୁ, ବଟ୍ ମୋର୍ ଆନିଭର୍ସରୀ ପରେ ଥଣ୍ଡା ଟିକେ ଟିକେ ମୋତେ ହେଇଆସିଥିଲା ନ। ଆଉ ଏହାଦେ ବି ମୋର୍ କରବାର୍ କଥା, ବଟ୍ ଏତେ ସାହସ ମୋର୍ ନାଇଁନ।
ଯେତେ ମେଡ଼ିସିନ ଖାଇଲେ ବି ଠିକ୍ ନି ହେବାର୍। ତ କାଁ ପ୍ରକାର ଥଣ୍ଡା ହେଇଛେ ଯେ କେ ଜାନେ। ଦେଖୁ ଫେର୍ ଆଜି କାଲି ଭିତରେ ନାଇଁ ଛାଡ଼ଲେ ଆହୁରି ହାଇ ପାୱାର ମେଡ଼ିସିନକେ ଖାଏମା। ହେଥିଲାଗି ଭ୍ଲଗ୍ ସୁଟ୍ କରବାକେ ବି ଇଚ୍ଛା ନାଇଁ ହେବାର୍। ଆଉ କେହି ତ ନାଇଁନ, ଆମେ ତିନି ଜଣ ଅଛୁ, ଯାହା ଯାହା ହେଲେ ବନେଇ ବୁନା କରି ଖାଇ ଖୁଆ ଦଉଛୁ। ତ ମୋର୍ ପାଖୁ ଇଟା ଭାଗଲା ସିଧା ତାର୍ ଦାଦା ମାମା ପାଖକେ, ସେନ ବଢ଼ିଆ ଠକି ପାରବା କି ନାଇଁ, ହେଥିର୍ ଲାଗି। ତ ମୁଇଁ ଯେନ୍ କାଲି ବଡ଼ ବଡ଼ କଥା ନାଇଁ କହିଥିଲି, ମୁଇଁ ଜାତି ଧର୍ମ ବର୍ଣ୍ଣ କିଛି କେ ନାଇଁ ମାନେ ବୋଲିକିରି, ଆଜି ଯଦି ପସିବୁଲ୍ ହେବା, ମାନେ ଆସନ୍ତା କାଲିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେତାର ପ୍ରୁଫ୍ ବି ଦେମି। ବହୁତ ସାରା ପ୍ରୁଫ୍ ଅଛେ, ବାକି ମେ ବି କାଲି ଦେଇପାରେ, not sure ଦେମି ବୋଲିକିରି ବି ପୁରା କନଫର୍ମ ନାଇଁ ସେ, ବାକି ଦେମି। ବହୁତ ସପୋର୍ଟ ଆସିଲା। ଆଉ ଏହାଦେ ରିସେଣ୍ଟଲି ଗୋଟେ ମେସେଜଟେ ଆସିଲା, ବଢ଼ିଆ ଲେଖିଥିଲେ, ଲମ୍ବା ମେସେଜଟା କମେଣ୍ଟଟା ଥିଲା, ଆପଣମାନେ ବି ଯାଇକରି ପଢ଼ି ପାରବେ। ଆଉ ସେଥିରେ କହିଥିଲେ ଏଇ ଭାଷାକେ ନେଇକିନା ବହୁତ ବଡ଼ ବଡ଼ ଝମେଲା ହେଇଛେ। ସତ୍ କଥା, ବହୁତ ବଡ଼ ବଡ଼ ଝମେଲା ହେଇଛେ। ଆଉ ଯେନ୍ ମ୍ୟାଡ଼ାମ୍ ମତେ କରିଥିଲେ କମେଣ୍ଟ ଆଉ ଯେନ୍ ଟପିକ୍ଟା ଦେଇଥିଲେ, ସେ ମ୍ୟାଡ଼ାମ୍ ଏକା ତାଙ୍କର କମେଣ୍ଟ ଡିଲିଟ୍ କରିଦେଲେ ବୋଧେ, ମତେ ଯାହା ଲାଗୁଛେ। କାଁ ହେଲା ଯେ କଲେ, କାରଣ ସେ ହେନ୍ତା କିଛି ଖରାପ ନାଇଁ ଲେଖିତେ, ସତ୍ କଥା କହୁଛେ। ବସ୍ ମୁଇଁ ଇ ଜିନିଷଟାକେ ସାମ୍ନାକେ ସବକର ଆନବାକେ ଚାହୁଁଥିଲି, ହେଥିର୍ ଲାଗି discussion comment reply, comment reply, comment reply କରୁଥିଲେ ବିରକ୍ତ ଲାଗ୍ସି। ତ ମୁଇଁ ସବକର ସାମ୍ନାରେ ସେ ଜିନିଷଟା କ୍ଲାରିଫାଏ କରବାକେ ଚାହିଁଥିଲି, ତ କରିଥିଲି। ଆଉ ନେକ୍ସଟ ଜିନିଷ ହେଲା କି ସେ କାଲି ଆଉ ଥରେ କମେଣ୍ଟ କରିଥିଲେ, ସେଥିରେ ବହୁତ ବଢ଼ିଆ ଜିନିଷ ଲେଖିଥିଲେ, ବୋଇଲେ ସମ୍ବଲପୁରିଆ ମାନେ ବି ତ କଟକିଆ ଭାଷା ଶୁଣିଲେ ସେମାନେ ଆମକୁ ଠକସନ୍। କହିଲି ନା, ନା ସମ୍ବଲପୁରିଆ ଖରାପ ନା କଟକିଆ ଖରାପ ହେଲା, ନା ସମ୍ବଲପୁରିଆ ଭଲ୍ ନା କଟକିଆ ଭଲ୍ ହେଲା। ଇଟା ଆପ୍ଲିକେବୁଲ୍ ଟୁ ସମସ୍ତଙ୍କୁ ହେଲା, ନା ମୁଇଁ ଭଲ୍ ନା ଆପଣ ଭଲ୍, ନା ଆପଣ ଖରାପ ନା ମୁଇଁ ଖରାପ, ହେଲା। ସିଧା କଥା, ପରିସ୍ଥିତି ସବୁ ଜିନିଷ କରସି। ତ କିଏ ଆରମ୍ଭ କରସି ଆର୍ କିଏ ଶେଷ କରସି, ସେ ଜିନିଷରେ ସବୁ ଜିନିଷ ଡିପେଣ୍ଡ କରସି। ତ ବହୁତ ଲମ୍ବା ଭାଷଣବାଜି ହେଇଗଲା, କାମ ଧାମ ତ କିଛି କରବାର୍ ନେଇ, ତ ଦେଖାମି କାଣା, ହେଥିର୍ ଲାଗି ଭାଷଣବାଜି ଥି ଭିଡ଼ିଓକେ ଆଜି ଏଣ୍ଡ କରୁଛେଁ। କାଲି ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ। ଟିକେ ଦୁଆ କରବେ କି ଟିକେ ଜଲ୍ଦି ଭଲ୍ ହେଇଯାଏସି, ମତେ ବହୁତ ବିରକ୍ତ ଲାଗଲାନ, ବହୁତ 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 ହିଁ ବିରକ୍ତ ଲାଗଲାନ। ତ ରହିଲି, ଜୁହାର।